ବସନାରବିନ୍ଦ ଯୁଗଳେ ଧୂପଂ ଚ ଅପନିଷନ୍ନ ଧୂପଂ ଚ ଦୀପଂ ଚ ଏଷ କର୍ପୂରಂ ପ୍ରତିଗୃହତାମ୍। ଏଇଟା ଆମର ଲାଗିବ ତ। ଏଷ ଦୀପଂ ସମର୍ପୟାମି। ଦୀପଂ ସମର୍ପଣ ପୂର୍ବକଃ ଆପଣ ଛିଡ଼ା ହୁଅନ୍ତୁ। ପକ୍ଷଋଷି ଅନୁଷ୍ଠୁପ ଛନ୍ଦ ଅଗ୍ନି ରଚନୀ ବିନିଯୋଗ।
ତ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିରରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ତ ଆମେ ଦେଖୁଛୁ ସାର୍, ଉଦଳାରେ ଆପଣମାନେ ସବୁ ମାନେ ଦୀପ ପ୍ରଜ୍ୱଳନ କରିକି ତାକୁ ସ୍ୱାଗତ କରୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆମ ନ୍ୟୁଜ୍ ଆଗରେ?
ଜୟ ଶ୍ରୀରାମ। ଆମର ପୂର୍ବପୁରୁଷ ଦୀର୍ଘ 550 ବର୍ଷ ପୂର୍ବରୁ ଆମ ମାଟିରେ ରାମ ଜନ୍ମଭୂମି, ରାମଙ୍କ ଜନ୍ମ ମାଟିରେ ମନ୍ଦିର ତିଆରି କରିବା ପାଇଁ 550 ବର୍ଷ ଆମକୁ ସଂଗ୍ରାମ କରିବା ପାଇଁ ପଡ଼ିଛି। ଆମର ପୂର୍ବପୁରୁଷ ଏଥିରେ ବହୁତ ବଳିଦାନ ଦେଇଛନ୍ତି। ତେଣୁ ଆଜି ଏହି ସରସ୍ୱତୀ ମନ୍ଦିର ପ୍ରାଙ୍ଗଣରେ ଅତୀତରେ ଯାହା ଯାହା କିଛି ହେଇଛି, ଯେଉଁ ରଥ ଆସିଛି, ରାଜ୍ୟ ଏବଂ କେନ୍ଦ୍ରର ଯେଉଁମାନେ ଆସିକି ବିଶ୍ୱ ହିନ୍ଦୁ ପରିଷଦର ଏଇଠି ହିଁ ସେମାନେ ବୈଠକ କରନ୍ତି ଏବଂ ସବୁ କଥା ଏଇଠି ବିଚାର ବିମର୍ଶ ହେଇଥାଏ। ତେଣୁ ଏ ମାଟି ମଧ୍ୟ, ଉଦଳାର ସରସ୍ୱତୀ ମନ୍ଦିରର ମାଟି ମଧ୍ୟ ଅଯୋଧ୍ୟାରେ ମନ୍ଦିର ନିର୍ମାଣ କରିବା ପାଇଁ ବହୁତ କିଛି ଚିନ୍ତନ କରିଥିଲା ଅତୀତରେ। ଆଜି ସେଥିପାଇଁ ତାକୁ ସ୍ମରଣ କରି, ଆମର ପୂର୍ବ କଥାକୁ ସ୍ମରଣ କରି ଆମେ ଏଠି ମନ୍ଦିର, ଭବ୍ୟ ମନ୍ଦିର କିଭଳି ଭାବରେ ନିର୍ମାଣ ହେଉ, ଭଲରେ ହେଉ, ଆମେ ସେଥିପାଇଁ ଆଜି ଉଦଳା ଜନସାଧାରଣଙ୍କ ତରଫରୁ ଏକ ଯଜ୍ଞର ଆୟୋଜନ କରିଛୁ ଏବଂ ଦୀପଦାନ ଯେଉଁମାନେ ଆସି କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନକୁ ଅନୁସରଣ କରି ଆମେ ଦୀପଦାନ ବି କରୁଛୁ ଏବଂ ଯଜ୍ଞ ମଧ୍ୟ ଏଠାରେ ଅନୁଷ୍ଠିତ କରାହେଉଛି। ଜୟ ଶ୍ରୀରାମ।
ଭାରତବର୍ଷରେ ଦୀର୍ଘ 550 ବର୍ଷ ପରେ ଅଯୋଧ୍ୟାରେ ଯେଉଁ ଶ୍ରୀରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଅଛି, ସେହି ଶୁଭ ଅବସରରେ ଉଦଳାର ମା ସରସ୍ୱତୀ ମନ୍ଦିର, ଯାହାକି ଭାରତବର୍ଷର ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ମାତ୍ର ଦୁଇ ଗୋଟି ସରସ୍ୱତୀ ମନ୍ଦିର, ସେ ସରସ୍ୱତୀ ମନ୍ଦିର ପ୍ରାଙ୍ଗଣରେ ଆମେ ଏ କରୋନା ସମୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖୁବ୍ ଅଳ୍ପ ସଂଖ୍ୟାରେ ଯଜ୍ଞ କାର୍ଯ୍ୟ କରୁଛୁ, ଯେଭଳି ଏହି ଶୁଭ କାର୍ଯ୍ୟ ଆଗରେ ଆଗକୁ ଆଉ କୌଣସି ବାଧାବିଘ୍ନ ନ ଆସିବ ଏବଂ ଅଯୋଧ୍ୟାରେ ଆମର ଏହି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇପାରିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।